ଆଜି ବଲାଙ୍ଗୀର ବିଜେପି ଦଳ ପକ୍ଷରୁ ବଲାଙ୍ଗୀର ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲାରେ ବେକାରୀ ସମସ୍ୟା ଏବେ ଉତ୍କଟ ରୂପ ନେଉଥିବା ବେଳେ ରାଜ୍ୟ ସରକାର ତାକୁ ଦୂର କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାର ଏମାନେ ଅଭିଯୋଗ କରିଛନ୍ତି। ସେହିପରି ସରକାର ସ୍କିଲ୍ ଓଡ଼ିଶା ଭଳି ଅନ୍ୟାନ୍ୟ ଯୋଜନା ଲାଗୁ କରି ଯୁବକଙ୍କୁ ଚାକିରି ଦେବା କଥା ମଧ୍ୟ ବିଫଳ ହୋଇଥିବାର ଏମାନେ ଅଭିଯୋଗ କରିଛନ୍ତି।
ସୁରଜ କୁମାର ଗୁରୁ, ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସୋସିଆଲ ମିଡିଆ ସେଲ୍ର ଲୋକସଭା କ୍ଷେତ୍ରୀୟ କୋଅର୍ଡିନେଟର ଅଛେ।
ଆଜି କାଣା ହେଲା ଆସିଥିଲେ?
ଆଜି ଆମେ ତହସିଲଦାରଙ୍କ ଥ୍ରୁରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି, ଦାବିପତ୍ର ଦେବାର ଲାଗି ଆସିଥିଲୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯେ ଯଦି ଆଗାମୀ 10 ଦିନ ଭିତରେ ଯେନ୍ ଓଡ଼ିଶାରେ ଆଜି ବେକାରୀ ସମସ୍ୟା, ବେରୋଜଗାର ସମସ୍ୟାର ବୃଦ୍ଧି ପାଇଛେ, ତାର ଯଦି ଉଚିତ ନିରାକରଣ ଲାଗି ପଦକ୍ଷେପ ନାଇଁ ନେବେ ଆଉ ତାର ଉତ୍ତର ନାଇଁ ଦେବେ, ତ ଭବିଷ୍ୟତରେ ଯୁବ ମୋର୍ଚ୍ଚା ତାର ଲାଗି ରାଜରାସ୍ତାକେ ଓହ୍ଲାବା, ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରବା। ଯେନ୍ ଲୋକମାନେ, ଯେନ୍ ପିଲାମାନକେ ବହୁତ ଆଶା ହେଇକରି 18 ବର୍ଷ ହଉଥିଲା, 2000 ମସିହାରେ ଭୋଟ ଦେଇଥିଲେ ସରକାରକେ ଯେ ତାଙ୍କର ଭବିଷ୍ୟତ ନିର୍ମାଣ ହେବା ବୋଲିକରି, ଆଜି 2018 ମସିହାରେ ସେମାନକେ ପାଖା 37 ବର୍ଷ ହେଇଗଲାନ, କିନ୍ତୁ ସେମାନଙ୍କର ପାଖେ ରୋଜଗାର ନାଇଁନ, ସେମାନଙ୍କର ଭବିଷ୍ୟତ ଅନ୍ଧାର ଭଳିଆ ଦେଖାଯାଉଛି। Make in Odisha, investment conclave ଏସବୁ ଜିନିଷ ବିପୁଳ ଭାବରେ ବିଫଳ ହେଇଛେ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଦରମା ପାଉଛନ୍ ସରକାରୀ କର୍ମଚାରୀମାନେ ସତ, କିନ୍ତୁ ଅବହେଳା ଆଉ ଅଭାବର, ଏମ୍ପ୍ଲୟମେଣ୍ଟର ଅଭାବର କାରଣରୁ ସେ ସବୁ ସରକାରୀ କଳମାନଙ୍କର ଉପରେ ଯୁବପିଢ଼ିର ସମ୍ପୂର୍ଣ୍ଣ ଭାବରେ ଆଶା ଆଉ ଭରସା ଛୁଟିଗଲାନ। ତ ସେନକେ ସେମାନେ ରେଜିଷ୍ଟ୍ରେସନ କରବାର ଲାଗି ବି ଆଉ ନାଇଁ ଯିବାର। ଆଉ ସରକାର ଏତାର ପ୍ରତି ବିଲକୁଲ ଧ୍ୟାନ ନାଇଁ ଦେବାର। ସରକାର କହୁଛେ ଯେ ଏମ୍ପ୍ଲୟମେଣ୍ଟର ଲାଗି ତାଙ୍କର ପାଖେ ପଇସା ନାଇଁନ। ଯଦି ତାଙ୍କର ପାଖେ ପଇସା ନାଇଁନ, ତ ବିଜୁ ଯୁବ ବାହିନୀ ଆମ ଗାଁ ଆମ ବିକାଶ ନାଁରେ ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ ଯେନ୍ ସେମାନେ ବ୍ୟୟରେ କରୁଛନ୍, ସେଟା କେନ୍ ଆଡ଼ୁ ଆସୁଛେ? ଇତାର ଉତ୍ତର ଆଗାମୀ ଦିନରେ ଇତାର ଉତ୍ତର ଆନ୍ଦୋଳନାତ୍ମକ ପନ୍ଥା ନେଇକରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସରକାରକେ ମାଗବା ଆଉ ଆନ୍ଦୋଳନରେ ଉତରିବା। ସରକାର ଏଥିରୁ ସଚେତିତ ହେଇଗଲେ ଭଲ, ନାଇଁ ହେଲେ ତାର ଉତ୍ତର ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେଇକରି ଜିତେଇକରି ଜଣାବେ।
ଏବଂ ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଠି କାମଧନ୍ଦା ନ ପାଇ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏପରିକି ଏଠିକାର ସରକାରୀ କର୍ମ ଯୋଜନା ସଂସ୍ଥା କେବଳ କାଗଜ କଲମରେ ସୀମିତ ଥିବାବେଳେ ଏବେ ସେଠି ବେକାର ଯୁବକଙ୍କ ପଞ୍ଜୀକରଣ ମଧ୍ୟ ହେଉନଥିବାର ଏମାନେ ଅଭିଯୋଗ ଆଣିଛନ୍ତି। ତେବେ ରାଜ୍ୟ ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ଏମାନେ ଦାବି ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏମାନେ ତୀବ୍ର ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।